ଶ୍ରୀକ୍ଷେତ୍ର ବୃନ୍ଦାବତୀ ନିବାସର ପଛପଟ ଲିଫ୍ଟରେ ଫସିଲେ ତିନି ହବିଷ୍ୟାଳି। ଅଣନିଶ୍ୱାସୀ ହୋଇ ଭୟ କଲେ ହବିଷ୍ୟାଳି। ଜଣକୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କରାଗଲା ଚିକିତ୍ସା। ଏବେ ସମସ୍ତେ ସୁସ୍ଥ ଥିବା କହିଲେ ଏଡିଏମ୍ଓ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ବୈଠକ। 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଥର ବଦଳିବେ ମହାରାଜ କଂସ, ପାତ୍ର ଓ ମନ୍ତ୍ରୀ। ନୂଆ କଳାକାର ଚୟନ ନେଇ ବୈଠକରେ ନିଷ୍ପତ୍ତି। ଡିସେମ୍ବର 27ରୁ ଜାନୁଆରୀ 6 ମଧ୍ୟରେ ଆୟୋଜନ। ଆଶ୍ରୟ ଦେଲା ଗଛ, ହେଲେ ଜୀବନ ନେଇଗଲା ବଜ୍ରପାତ। ଗଞ୍ଜାମ ଜିଲ୍ଲା କୁଞ୍ଚୁରୁରେ ବଜ୍ରପାତ ନେଲା 70ରୁ ଅଧିକ ଛେଳିଙ୍କ ଜୀବନ। ଗଛ ତଳେ ଆଶ୍ରୟ ନେଇଥିବା ବେଳେ ମାରିଲା ଘଡ଼ଘଡ଼ି। କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀଙ୍କ ଦାବି। ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଓଡ଼ିଶାରେ ନିବେଶ ପାଇଁ ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। କହିଲେ, ସବୁ କ୍ଷେତ୍ରରେ ଦ୍ରୁତ ପ୍ରଗତି କରୁଛି ଓଡ଼ିଶା। ଆଗାମୀ 10 ବର୍ଷ ମଧ୍ୟରେ ଅଭିବୃଦ୍ଧି ହାର ରହିବ ଉଚ୍ଚା। ଇନଭେଷ୍ଟର୍ସ ମିଟ୍ରେ 300ରୁ ଅଧିକ ପୁଞ୍ଜିନିବେଶକାରୀଙ୍କୁ ସାମିଲ। ଜିଦ୍ରେ ଅଟଳ ବସ୍ତି ବାସିନ୍ଦା। ଉଚ୍ଛେଦ ପରେ ବି ଛାଡ଼ୁନାହାନ୍ତି ସ୍ଥାନ। 5 ଦିନ ହେଲା ଖୋଲା ଆକାଶ ତଳେ 109 ପରିବାର। ରାଜୀବ ଆବାସ ଘରକୁ ଯିବା ପାଇଁ ଅମଙ୍ଗ ବ୍ରହ୍ମପୁର ଲାଞ୍ଜିପଲ୍ଲୀର ଗୌଡ଼ବନ୍ଧିର ବସ୍ତି ବାସିନ୍ଦା। ମେୟର କହିଲେ, ସମସ୍ତଙ୍କୁ ମିଳିଛି ଘର। ଜିଦ୍ରୁ ହଟି ରାଜୀବ ଆବାସକୁ ଯିବା ପାଇଁ ଅନୁରୋଧ। ବଢ଼ୁଛି ହାତ ତିଆରି ଟସର ଲୁଗାର ଚାହିଦା, ବଢ଼ିଛି ବୁଣାକାରଙ୍କ ରୋଜଗାର। ସ୍ୱାବଲମ୍ବୀ ମୟୂରଭଞ୍ଜ ଜିଲ୍ଲା ଉଦଳା ଡିହିରାକୁଡ଼ା ଗାଁର କାରିଗର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପିନ୍ଧୁଛନ୍ତି ହାତ ତିଆରି ଟସର ଶାଢ଼ୀ। ଲୁଗା ଉପରେ ବୁଣାକାରଙ୍କ କାମକୁ ସବୁଆଡ଼ୁ ପ୍ରଶଂସା। ଢେଙ୍କାନାଳରେ ଜମୁଛି ଗଜଲକ୍ଷ୍ମୀ ପୂଜା। ପେଣ୍ଡାଲ ବୁଲା ସାଙ୍ଗକୁ ପଲ୍ଲୀଶ୍ରୀ ମେଳାରେ ଜମୁଛି ଭିଡ଼। ଚଟପଟା ଖାଇବା ସାଙ୍ଗକୁ ଦୋଳି ଏବଂ ମେଳାର ନେଉଛନ୍ତି ମଜା। ଏବଂ ଶ୍ରୀକ୍ଷେତ୍ରରେ ଶତାୟୁଙ୍କ କାର୍ତ୍ତିକ ବ୍ରତ। ଭୋରରୁ ଉଠୁଛନ୍ତି, କରୁଛନ୍ତି ପୂଜା ପାଠ। ମନର ଚକ୍ଷୁରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ ଖାଉଛନ୍ତି ହବିଷାନ୍ନ। ସାଥୀ ବ୍ରତଧାରୀଙ୍କ ଗହଣରେ ହବିଷ ପାଳୁଛନ୍ତି ସାକ୍ଷୀଗୋପାଳର 105 ବର୍ଷିୟା ହାରାମଣି। କହିଲେ, ଶେଷ ସମୟରେ ଅସଲ ସାଥୀ ଶ୍ରୀକ୍ଷେତ୍ରପତି।